Hello all of you, welcome back to Adarsha Classes. ଆଜି ଆମେ ପ୍ରଥମ ଏକକ ପରୀକ୍ଷଣ ବା FA1 ଏକ୍ଜାମ୍ର ଇତିହାସର ଗୋଟେ କୋଶ୍ଚିନ୍ ପେପରଟିଏ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 exam 2023ର ଇତିହାସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତମର ଦେଖନ୍ତୁ, ଇତିହାସରେ ତୁମର ଟୋଟାଲ୍ 30 ମାର୍କର ପରୀକ୍ଷା ହେବ। ଟାଇମ୍ ଦିଆଯିବ 45 ମିନିଟ୍। 30 ମାର୍କରୁ ତୁମର ମୌଖିକ ଆସିବ 5 ମାର୍କ ଆଉ ଲିଖିତ ଆସିବ 25 ମାର୍କ। ବୁଝା ପଡ଼ିଲା? ଏଥିରେ ଯେଉଁ ଟାଇପ୍ର କୋଶ୍ଚିନ୍ ତୁମକୁ କୁହାଯିବ, ଠିକ୍ ସେଇ ଟାଇପ୍ର କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ଆସିବ। ସେଥିପାଇଁ ଯେଉଁ ଯେଉଁ ସେଟ୍ ଆମ ଚ୍ୟାନେଲ୍ ତରଫରୁ ଦିଆଯାଉଛି, ସେଇ ଯାକୁ ଭଲସେ ପ୍ରାକ୍ଟିସ୍ କରିଦିଅନ୍ତୁ। ବୁଝା ପଡ଼ିଲା? ତ ଦେଖନ୍ତୁ, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଆଉ ବିଦ୍ୟାଳୟ ନାମ, ବ୍ଲକ ଆଉ ଜିଲ୍ଲା ନାଁ ଲେଖିକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବ। ହେଲା? ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ ଆମର ଦେଖ, କିଛି 5 ମାର୍କର କୋଶ୍ଚିନ୍ ଦେଇଛି, ଲଙ୍ଗ କୋଶ୍ଚିନ୍। ବୁଝା ପଡ଼ିଲା? ଆମକୁ ଦୁଇଟା କୋଶ୍ଚିନ୍ ପଚାରିଛି, ଗୋଟିଏ ଅରେ ଆଉ ଗୋଟିଏ। ହେଲା? ଏ ତ ଏଇଟା ଲେଖିବ, ନହେଲେ ଏଇଟା ଲେଖିବ, ଯେକୌଣସି ଗୋଟିଏ, ଯେଉଁଟା ତୁମକୁ ସହଜ ଲାଗିବ ତା ବିଷୟରେ ଲେଖିବ। ତ କୋଶ୍ଚିନ୍ କ'ଣ କ'ଣ ଦେଇଛି? ଅଭିଲେଖମାନଙ୍କରୁ କେଉଁ ସବୁ ତଥ୍ୟ ଜାଣିବା ପାଇଁ ସହାୟକ ହେଇଥାଏ ଏବଂ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ତ ଦେଖ, ଏଥିରେ ଆମେ କ'ଣ ଯେ ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖିବାକୁ ସହଜ ହେବ। ତ ଆମେ ବର୍ତ୍ତମାନ କ'ଣ କରିବା? ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖିବା। ହେଲା? ତ ଦେଖ, ଇଏ ହେଉଛି ଆମର ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ। ସେ ଆମକୁ 5 ମାର୍କ ପଚାରିଛି। ବୁଝାପଡ଼ିଲା? ତୁମେ କ'ଣ କରିବ? ଗୋଟେ 10ଟା ଧାଡ଼ି ଭିତରେ ଆନ୍ସର୍କୁ ସାରିବା ପାଇଁ ଚେଷ୍ଟା କରିବ। ହେଲା? ତ ଦେଖ, ଦ୍ୱାଦଶ ଶତାବ୍ଦୀର ଶେଷ ଆଡ଼କୁ ଘୋର ରାଜ୍ୟର ଶାସକ ମହମ୍ମଦ ଘୋରୀ ଭାରତ ଆକ୍ରମଣ କରିଥିଲେ। ଉତ୍ତର ଭାରତ ଜୟ ଏବଂ ଭାରତର ଧନରତ୍ନ ଲୁଟ୍ କରିବା ତାଙ୍କର ଲକ୍ଷ୍ୟ ଥିଲା। ସେ 1775 ଖ୍ରୀଷ୍ଟାବ୍ଦରେ ମୁଲତାନ ଅଧିକାର କରି ଭାରତକୁ ଆକ୍ରମଣର ପଥ ପରିଷ୍କାର କରିଥିଲେ। ପରେ ସେ ସିନ୍ଧୁ ପ୍ରଦେଶ ଓ ପଞ୍ଜାବ ଅଧିକାର କରି ଦିଲ୍ଲୀ ଆଡ଼କୁ ଅଗ୍ରସର ହେଲେ। 1991 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନଙ୍କ ସହ ତିରୋରୀଠାରେ ତାଙ୍କର ଭେଟ ହେଲା। ଏହାକୁ ପ୍ରଥମ ତିରୋରୀ ଯୁଦ୍ଧ କୁହାଯାଏ। ମହମ୍ମଦ ଘୋରୀ ଏହି ଯୁଦ୍ଧରେ ପରାସ୍ତ ହେଲେ। ତା ପରବର୍ଷ ଅର୍ଥାତ୍ 1992 ଖ୍ରୀଷ୍ଟାବ୍ଦରେ ସେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜଙ୍କୁ ପରାସ୍ତ କଲେ। ପରେ ଚାନ୍ଦୱାର ଯୁଦ୍ଧରେ ଜୟଚନ୍ଦ୍ରକୁ ମଧ୍ୟ ପରାସ୍ତ କରି ବିପୁଳ ଧନରତ୍ନ ସମ୍ପତ୍ତି ନେଇ ସ୍ୱଦେଶକୁ ଫେରି ଯାଇଥିଲେ। ହେଲା? ଇଏ ହେଉଛି ଆମର ମହମ୍ମଦ ଘୋରୀଙ୍କ ଭାରତ ଆକ୍ରମଣ ସମ୍ପର୍କରେ ଲେଖ। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ, 2 ନମ୍ବରରେ ଆମକୁ 2 ମାର୍କର ଚାରିଟା କୋଶ୍ଚିନ୍ ଲେଖିବାକୁ କହିଛି। 2 ମାର୍କର ଚାରିଟା କୋଶ୍ଚିନ୍। ହେଲା? ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଦୋହା ଅର୍ଥ କ'ଣ? ଦୋହା ମାନେ କ'ଣ? ତ ଦେଖ, ଦୋହା ମାନେ କ'ଣ? ଦୋହା ହେଉଛି ଏକ ଦୁଇ ଧାଡ଼ିର ରଚିତ ଏକ ପଦ୍ୟ। ହେଲା? ପ୍ରତ୍ୟେକ ଦୋହା କେବଳ ଗୋଟିଏ ଭାବ ପ୍ରକାଶ କରିଥାନ୍ତି। ଦୁଇ ଧାଡ଼ିର ଗୋଟିଏ ପଦ୍ୟ କ'ଣ କୁହାଯାଏ? ଗୋଟେ ପଦ କ'ଣ କୁହାଯାଏ? ଦୋହା। ବୁଝା ପଡ଼ିଲା? ଆମର ପଦ୍ୟ ଥାଉଛି, ପଦ୍ୟରେ ପ୍ରତ୍ୟେକ ପଦ ଥାଉଛି। ହେଲା? ଦୁଇଟି ଧାଡ଼ିର ପଦକୁ ନେଇ କ'ଣ ଗୋଟିଏ ଦୋହା ଗଠିତ ହେଇଥାଏ। ବୁଝା ପଡ଼ିଲା? ତାପର କୋଶ୍ଚିନ୍ କହିଛି, ଭାରିୟମ କହିଲେ କ'ଣ ବୁଝ? ଭାରିୟମ କହିଲେ କ'ଣ ବୁଝ? ତ ଦେଖ, ଭାରିୟମ କହିଲେ କ'ଣ ବୁଝ? ଚୋଳମାନେ ବ୍ରାହ୍ମଣମାନଙ୍କୁ ଅନେକ ଜମି ଦାନ କରି ବ୍ରାହ୍ମଣ ଗ୍ରାମ ବା ବ୍ରାହ୍ମଦେୟ ଗଠନ କରିଥିଲେ। ଗ୍ରାମ ଶାସନ ବ୍ରାହ୍ମଣମାନଙ୍କ ସଭା ଦ୍ୱାରା ପରିଚାଳିତ ହେଉଥିଲା। ପ୍ରତ୍ୟେକ ସଭାରେ ବିଭିନ୍ନ କମିଟି ବା ଭାରିୟମ ନିର୍ବାଚିତ ସଦସ୍ୟଙ୍କ ଦ୍ୱାରା ଗଠିତ, ଯାହା ଗ୍ରାମର ଉନ୍ନୟନମୂଳକ କାମ ସବୁ ତଦାରଖ କରୁଥିଲା। ବୁଝା ପଡ଼ିଲା? ତ ଭାରିୟମ ମାନେ କ'ଣ? ପ୍ରତ୍ୟେକ ସଭାରେ ବିଭିନ୍ନ କମିଟି ବା ଭାରିୟମ କମିଟି କ'ଣ କୁହାଯାଏ? ଭାରିୟମ। ବୁଝା ପଡ଼ିଲା? ତାପରେ ଯିବା ଆମେ ଗ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ମଧ୍ୟଯୁଗୀୟ ଐତିହାସିକମାନଙ୍କ କୃତି ସବୁ କ'ଣ? ତାପରେ କୋଶ୍ଚିନ୍ କହିଛି, ହୁମାୟୁନ ନାମ ବିଷୟରେ କ'ଣ ଜାଣ? ହେଲା? ଏବେ ଆମେ ଏ ଦୁଇଟି କୋଶ୍ଚିନ୍ ଆନ୍ସର୍କୁ ଦେଖିବା। ଦେଖ, ମଧ୍ୟଯୁଗୀୟ ଐତିହାସିକମାନଙ୍କ କୃତି ସବୁ କ'ଣ? ମଧ୍ୟଯୁଗରେ ଅନେକ ଐତିହାସିକ ଇତିହାସ ରଚନା କରିଥିଲେ। ତନ୍ମଧ୍ୟରୁ ଫିରଦୋସିଙ୍କ ଶାହାନାମା, ମିନହାଜ ଉଦ୍ଦିନ ସିରାଜଙ୍କ ତବାକତ ଇ ନାସିରି, ଅମୀର ଖୁସରୋଙ୍କ ତୁଗଲକନାମା ଇତ୍ୟାଦି କ'ଣ ଯେ ବିଖ୍ୟାତ କୃତି। ତାପରେ ବାବରଙ୍କ ଆତ୍ମଚରିତ ବାବରନାମା, ଆବୁଲ ଫାଜଲଙ୍କ ରଚିତ ଆକବରନାମା ପ୍ରଖ୍ୟାତ ଶାସକ ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରନ୍ତି। ହେଲା, ଇଏ ହେଲା କ'ଣ ଯେ ଆମର ମଧ୍ୟଯୁଗୀୟ ଐତିହାସିକମାନଙ୍କ କୃତି। ତାପରେ ଯିବା ଆମେ ହୁମାୟୁନ ନାମା ବିଷୟରେ କ'ଣ ଜାଣ। ହୁମାୟୁନ ନାମା ମୋଗଲ ଶାସକ ହୁମାୟୁନଙ୍କ ବିଷୟରେ ଲିଖିତ। ଏହି ପୁସ୍ତକ ତାଙ୍କ ଭଉଣୀ ଗୁଲବଦନ ବେଗ ରଚନା କରିଥିଲେ। ହେଲା, ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ଲେଖ। ସର୍ଟ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି? ପ୍ରଥମ ମିହିର ଭୋଜ କେତେ ବର୍ଷ କାଳ ରାଜତ୍ୱ କରିଥିଲେ? କେତେ ବର୍ଷ? 50 ବର୍ଷ କାଳ ରାଜତ୍ୱ କରିଥିଲେ। ପ୍ରଥମ ରାଜରାଜ କେଉଁ ରାଜ୍ୟ ଜୟ କରିଥିଲେ? ପ୍ରଥମ ରାଜରାଜ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? କ'ଣ କ'ଣ? ଗୋଟିଏ ହେଉଛି ଆମର ପଲ୍ଲବ, ହେଲା, ଆଉ ଗୋଟେ ପାଣ୍ଡ୍ୟ। ଏଇସବୁ ରାଜ୍ୟ କ'ଣ ଯେ ପ୍ରଥମ ରାଜରାଜ ଜୟ କରିଥିଲେ। ତାପରେ ଯିବା 4 ନମ୍ବରକୁ। ଶୂନ୍ୟସ୍ଥାନ ପୂରଣ କର। ରାଜଶେଖରଙ୍କ ଦ୍ୱାରା ଡ୍ୟାସ୍ ପୁସ୍ତକ ରଚିତ ହୋଇଥିଲା। ରାଜଶେଖରଙ୍କ ଦ୍ୱାରା ଡ୍ୟାସ୍ ପୁସ୍ତକ ରଚିତ ହୋଇଥିଲା। ଏହାର ଆନ୍ସର୍ ଯିଏ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଅ। ହେଲା, ତାପରେ ଯିବା ଖ ନମ୍ବରକୁ। ପ୍ରତିହାରମାନଙ୍କ ରାଜଧାନୀର ନାମ କ'ଣ? ପ୍ରତିହାରମାନଙ୍କ ରାଜଧାନୀର ନାମ କ'ଣ? ପ୍ରତିହାରମାନଙ୍କ ରାଜଧାନୀ କ'ଣ ନା କନୌଜ। ହେଲା, କନୌଜ। ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ନାମ କ'ଣ? ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ନାମ କ'ଣ? କୟଲ। ହେଲା, ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର କ'ଣ ନା କୟଲ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ସମ୍ବିଧାନ ପ୍ରଥା ଚଳଣି ପରମ୍ପରା, ସରି, ଡ୍ୟାସ୍ ସମ୍ବିଧାନ ପ୍ରଥା ଚଳଣି ପରମ୍ପରା ଆଚରଣ ରୂପରେ ପର୍ଯ୍ୟବେସିତ। ହେଲା, କେଉଁ ସମ୍ବିଧାନ ପ୍ରଥା ଚଳଣି ପରମ୍ପରା ଆଚରଣ ଉପରେ ପର୍ଯ୍ୟବେସିତ? କେଉଁଟା? ଅଲିଖିତ ସମ୍ବିଧାନ। ହେଲା, 1 ନମ୍ବର କ୍ୱେଶ୍ଚିନ୍ ଯିବା। ସମ୍ବିଧାନ ଜନସାଧାରଣ ଓ ଡ୍ୟାସ୍ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। କାହା ମଧ୍ୟରେ ନା ସରକାର ମଧ୍ୟରେ। ହେଲା, ସମ୍ବିଧାନ କ'ଣ ଯେ ଜନସାଧାରଣ ଆଉ ସରକାର ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ତାପରେ ଯିବା ଆମେ 5 ନମ୍ବରକୁ। କ'ଣ ଦେଇଛି? ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କହିଲେ କ'ଣ? ତ ଦେଖ, ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କହିଲେ ଗୋଟିଏ ରାଷ୍ଟ୍ରର ମୌଳିକ ଆଇନକୁ ବୁଝାଏ। ଉଲସିଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ଆଉ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ଘଟିଥାଏ। ହେଲା, ସମ୍ବିଧାନ କ'ଣ? ସମ୍ବିଧାନ କହିଲେ ଗୋଟେ ରାଷ୍ଟ୍ରର ମୌଳିକ ଆଇନକୁ ବୁଝାଏ। ଉଲ୍ଲସିଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କର କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ଓ ନାଗରିକମାନଙ୍କ ମଧ୍ୟରେ ସମ୍ପର୍କ ସମନ୍ୱୟ ଘଟାଇଥାଏ। ବୁଝା ପଡ଼ିଲା? ତାପରେ ଯିବା ଆମେ ଖ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ନମନୀୟ ସମ୍ବିଧାନର ଗୁଣଗୁଡ଼ିକ ଲେଖ। ନମନୀୟ ସମ୍ବିଧାନର ଗୁଣଗୁଡ଼ିକ ଲେଖ। ଦେଖ, ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି ସହଜ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ଏଠାରେ ଉଭୟ ସାମ୍ବିଧାନିକ ଓ ସାଧାରଣ ଆଇନର ସଂଶୋଧନ ପାଇଁ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରାଯାଏ ନାହିଁ। ହେଲା, ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି ସହଜ, ତାହାକୁ ନମନୀୟ ସମ୍ବିଧାନ କୁହାଯାଏ। ଏଠାରେ ଉଭୟ ସାମ୍ବିଧାନିକ ଓ ସାଧାରଣ ଆଇନର ସଂଶୋଧନ ପାଇଁ ବିଭିନ୍ନ ପ୍ରଣାଳୀ ଅବଲମ୍ବନ କରାଯାଏ ନାହିଁ। ହେଲା, ଇଏ ହେଉଛି ଆମର କ'ଣ ଯେ ନମନୀୟ ସମ୍ବିଧାନ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ? ଗୋଟେ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଲିଖିତ ସମ୍ବିଧାନ ନୁହେଁ? ହେଲା, ଏଥିମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଗୋଟେ ଲିଖିତ ସମ୍ବିଧାନ ନୁହେଁ? କେଉଁଟା? ଆନ୍ସର୍ ହେଇଯିବ ଇଂଲଣ୍ଡ। ହେଲା, ଇଂଲଣ୍ଡର ସମ୍ବିଧାନ କ'ଣ ଯେ ଲିଖିତ ସମ୍ବିଧାନ ନୁହେଁ। ତ ଆଜି ଆମେ FA1 exam ବା ପ୍ରଥମ ଏକକ ପରୀକ୍ଷଣର ଇତିହାସର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କଲେ। ଏଇ ଟାଇପ୍ର କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ଆସିବ। ବୁଝା ପଡ଼ିଲା? ତୁମକୁ ଯେଉଁ ଦୁଇଟା ସେଟ୍ ଦିଆହେଇଛି ପ୍ରତ୍ୟେକ ଚାପ୍ଟରର, ସରି, ପ୍ରତ୍ୟେକ ସବଜେକ୍ଟର ତୁମକୁ ଦୁଇଟା ଲେଖା ସେଟ୍ ଦିଆହେଇଛି, ସେ ଦୁଇଟି ସେଟ୍ ପ୍ରାକ୍ଟିସ୍ କର। ସେଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ।
ବୁଝା ପଡ଼ିଲା? ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।